Hello, I love you କଲା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ମାଇ ସର୍ଗୋଲ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବହୁତ ଲୋକମାନେ ଖୋଜୁଛନ୍ତି ଏହି ବରା କିସାକୁ। ଏଥିରେ କ'ଣ ଅଛି, କ'ଣ କରିବେ କେଜାଣି। ବରା କିସା ବଡ଼ ବଡ଼ ହେଇଥିବା ଦରକାର ଆଉ ଏମିତି ନୋଟ୍ ମଝିରେ କିନ୍ଦୁଥିବା ଦରକାର, ଆମେ ସୂଚନା ପାଇଥିଲୁ। ସେଥିପାଇଁ ମୁଁ ନିଜେ ଏହି ବରା କିସା ଭଳିଆ ଜିନିଷ ମୁଁ ତିଆରି କରିଛି। ଦେଖନ୍ତୁ, ଆପଣ ଭାବୁଥିବେ ଏଇଟା ରିଅଲ୍ ବରା କିସା ବୋଲି। ପ୍ରଥମେ ବି ଗୋଟିଏ ଛାଡ଼ି ଦେଇଛି, କିଛି କହିନି, ସେଟାକୁ ରିଅଲ୍ ବରା କିସା ଭାବୁଥିବେ, କିନ୍ତୁ ରିଅଲ୍ ବରା କିସା ସେଇଟା ବି ନୁହେଁ କି ଏଇଟା ବି ନୁହେଁ। କିଛି ମୋଟା ପେପର, ମହମ ଓ ଫେଭିକଲ୍ରେ ଏଇଟା ମୁଁ ବନେଇଛି। ଆପଣଙ୍କୁ ରିଅଲ୍ କିସା ଭଳିଆ ଲାଗୁଥିବ, କିନ୍ତୁ ଏହା ସବୁ ଫେକ୍। ଏମିତି କରି ଲୋକମାନଙ୍କୁ ଭକୁଆ ବନାଉଛନ୍ତି। ସେଥିପାଇଁ ଆପଣ ଏହି କିସା ପଛରେ ପଡ଼ନ୍ତୁନି ଆଉ ବର୍ବାଦ ହୁଅନ୍ତି ନାହିଁ। ସବୁ ଏମିତି ତିଆରି କରାଯାଇଥାଏ, ଲୋକକୁ ଭକୁଆ ବନାଯାଇଥାଏ। ଏଥିରେ କେବେ ହେଲେ ଲକ୍ଷ ଲକ୍ଷ ଟଙ୍କା କମେଇ ପାରିବେନି। ଏଇଟା ସୂଚାଟା ମୁଁ ବନେଇଛି, ଦେଖନ୍ତୁ, ସତ ଭଳିଆ ଲାଗୁଛି। ପ୍ରଥମେ ମାଇ ସର୍ଗୁଲ ଚ୍ୟାନେଲରେ ଦୁଇଟି ଭିଡ଼ିଓ ଛାଡ଼ି ଦେଇଥିଲି, କିନ୍ତୁ ଏବେ ମୁଁ ଓଂଶ୍ରୀ ଚ୍ୟାନେଲରେ ଏଟାକୁ ପୁଣି ଥରେ ଛାଡ଼ୁଛି, କାହିଁକି ଆପଣଙ୍କୁ ଜାଣିବା ନିମନ୍ତେ। ସତରେ ଏତେ ବଡ଼ ବରା କିସା ମିଳିବ ନାହିଁ। ଯଦି ମିଳିବ, 5 କୁଇଣ୍ଟାଲ 6 କୁଇଣ୍ଟାଲ ଓଜନ ହେଇଥିବା ବରା ମିଳିଲେ ଯେ ମିଳିବ। ସେତେ ବଡ଼ ବରା ତ ପାଇବେନି। ଯଦି ପାଇଲେ ବରା ତ ଆପଣଙ୍କୁ ମାରିଦେବ, ଆପଣ କ'ଣ କିସା ପାଇବେ? ହଁ, ଯେଉଁ ଜଙ୍ଗଲରେ ବଡ଼ ବଡ଼ ବରା ରହନ୍ତି, ସେଇ ଜାଗାରେ ଯଦି ବରା ମରିଯାଇଥାଏ, ସେଇ ଜାଗାରେ କିସା ପାଇବେ। କିନ୍ତୁ ଏଇଟା ଫେକ୍ ଭିଡ଼ିଓ। ମୁଁ କିଛି ସାଇନ୍ସ ଦ୍ୱାରା ତିଆରି କରିଛି, କିଛି ପେପର, ମୋଟା ପେପର, ଫେଭିକଲ୍ ଓ ମହମରେ। ମୁଁ ତ ଆଗରୁ ବି ଆପଣଙ୍କୁ କହିସାରିଛି, ଏଇଟା ମୁଁ ତିଆରି କରିଛି। ଆପଣ ଏହାର ପଛରେ ପଡ଼ନ୍ତୁ ନାହିଁ, ଏଥିରେ ପଇସା କମାଇ ହେବ ନାହିଁ। ଏମିତି କରି ଲୋକମାନଙ୍କୁ ଭକୁଆ ବନାନ୍ତି, ପଇସା ଠକି ନିଅନ୍ତି। ସେଥିପାଇଁ ଆପଣ ସତର୍କ ରୁହନ୍ତୁ, ପଇସା ବର୍ବାଦ କରନ୍ତୁ ନାହିଁ। ଯଦି କେବେ ବି ସତରେ ମିଳିଯାଏ, ମୁଁ ଆପଣଙ୍କୁ ପୁଣି ଥରେ ଦେଖେଇବି। ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ଯଦି ସତରେ ବରାକିସା ମିଳିଯିବ, ବଶୀକରଣର କାର୍ଯ୍ୟରେ କାମ ଦେବ, କାମ ଶକ୍ତି କାମରେ କାମ ଦେବ, ସମ୍ଭୋଗ ନିମନ୍ତେ ଘଣ୍ଟା ଘଣ୍ଟା ସମ୍ଭୋଗ କରିପାରିବ ବୋଲି ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। ଏହା ମୁଁ ଜାଣିଛି, କିନ୍ତୁ ପାଇନାହିଁ, ସେଥିପାଇଁ ପରୀକ୍ଷା ବି କରିନାହିଁ। ଆପଣ ଯଦି ପାଇବେ, ପରୀକ୍ଷା କରିପାରିବେ। ଓକେ, ଆଗରୁ ପ୍ରଥମ ଭିଡ଼ିଓ ମାନେ ଦେଖି ଛାଡ଼ି ଦେଇଛି, ଦେଖିଦିଅନ୍ତୁ। ପଛେ ଭିଡ଼ିଓ ବି ଭଲ ଭଲଟା ଆସିବ, ଦେଖନ୍ତୁ। ଓଂଶ୍ରୀ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ନମସ୍କାର। I miss you all India. କେତେକ ଲୋକମାନେ କହିଥାନ୍ତି, ଏହି କିସା ଦ୍ୱାରା ଝରଣ ତନ୍ତ୍ର ପ୍ରୟୋଗ କରି ଟଙ୍କାର ବୃଷ୍ଟି କରାଯାଏ ବୋଲି, ଝରଣ କରାଯାଏ ବୋଲି କହିଥାନ୍ତି। ସେଇଟା କେତେ ସତ କେତେ ମିଛ ଆମେ ଜାଣିନାହିଁ। ଆପଣଙ୍କୁ ଯଦି ପ୍ରକୃତରେ ସତର କିସା ମିଳିଯାଏ, ଆପଣ କରିପାରନ୍ତି, ଆମେ ତାହା ମନା କରି ନାହିଁ। କିନ୍ତୁ ଏହିପରି ମାୟା କିସାରେ ପଡ଼ନ୍ତୁ ନାହିଁ। ଏ ତିଆରି କରିଥିବା କିସା, ଏଥିରେ ଧନ୍ଦାଡ଼ି ହେଇକରି ପଇସା ବର୍ବାଦ କରନ୍ତୁ ନାହିଁ। ପ୍ରକୃତରେ କିସା ମିଳିଗଲେ ଝରଣ ହେଇ ବି ପାରେ, ତାହା ଆମକୁ ଜଣା ନାହିଁ। ଏମିତି ଫେକ୍ କିସାରେ ପଡ଼ି ପଇସା ବର୍ବାଦ କରନ୍ତୁ ନାହିଁ। ଆପଣ ହୁସିଆର ରୁହନ୍ତୁ। ନମସ୍କାର।